କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରୁ 10 ଟନ ବେଆଇନ ବିସ୍ଫୋରକ ଜବତ ଘଟଣା। ଗତକାଲି କ୍ରସର ଏବଂ ପଥର କୁଆଁରି ଚଢାଉ କରି ପୋଲିସ ବିସ୍ଫୋରକ ଜବତ କରିଥିଲା। ଗୋଟିଏ ପିକଅପ୍ ଭ୍ୟାନ୍, କାର, ୬ଟି ମୋବାଇଲ ଏବଂ 4 ଲକ୍ଷ ଟଙ୍କା ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରିଥିଲା। ଏହି ଘଟଣାରେ ଏଡିଜି ଅପରେସନ ସଞ୍ଜୀବ ପଣ୍ଡାଙ୍କ ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି। ମାଇନିଂ କମ୍ପାନୀ ସହିତ ମାଓ ଲିଙ୍କ ରହିଛି। ମାଓବାଦୀଙ୍କୁ ବି ବିସ୍ଫୋରକ ଯୋଗାଣ ହେଉଥିବା ସନ୍ଦେହ କରାଯାଉଛି। ଆନ୍ଧ୍ରପ୍ରଦେଶରୁ ଗଞ୍ଜାମ ପର୍ଯ୍ୟନ୍ତ ଲମ୍ବିଛି ଏହି ଚେର। ତେବେ ଖୁବ୍ ଶୀଘ୍ର ମାଷ୍ଟର ମାଇଣ୍ଡ ପାଖରେ ପୋଲିସ ପହଞ୍ଚିବ ବୋଲି ସୂଚନା ମିଳିଛି। ବଡ଼ ସୂଚନା ତାହା ହେଲା, କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରୁ 10 ଟନ ବେଆଇନ ବିସ୍ଫୋରକ ଜବତ ଘଟଣା। ଗତକାଲି କ୍ରସର ଏବଂ ପଥର କ୍ୱାରି ଚଢ଼ାଉ କରି ପୋଲିସ ବିସ୍ଫୋରକ ଜବତ କରିଥିଲା। ଗୋଟିଏ ପିକଅପ୍ ଭ୍ୟାନ୍, କାର, ୬ଟି ମୋବାଇଲ ଏବଂ 4 ଲକ୍ଷ ଟଙ୍କା ମଧ୍ୟ ଜବତ କରାଯାଇଥିଲା। ତା ସହିତ 3 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଏ ଘଟଣାରେ ଏଡିଜି ଅପରେସନ ସଞ୍ଜୀବ ପଣ୍ଡାଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇଛି। ମାଇନିଂ କମ୍ପାନୀ ସହିତ ମାଓ ଲିଙ୍କ ରହିଛି।
ରିକଭର ହେଇଛି ପାଖାପାଖି 9 ଟନ୍ରୁ ଉର୍ଦ୍ଧ୍ୱ, ପାଖାପାଖି 9.4 ton explosive total gelatin ଏବଂ ବୁଷ୍ଟର ମିଶାଇକି ରିକଭର ହେଇଛି। ତା ବାଦ 4000ଟା ଡିଟୋନେଟର ମଧ୍ୟ ରିକଭର ହେଇଛି। କର୍ଡେକ୍ସ ମଧ୍ୟ 38 ଏମିତି ମେଜର ରିକଭରି ହେଇଛି। ଆଉ ସେଟାର ଆମ ଇନଭେଷ୍ଟିଗେସନ୍ ଚାଲିଛି, କେଉଁଠୁ ସପ୍ଲାଇ ହେଉଥିଲା, ଯିଏ ସପ୍ଲାୟର ତାଙ୍କୁ ମଧ୍ୟ ପିକଅପ୍ କରାହେଇଛି ଏବଂ ଯେଉଁଠିକି ଦେଉଥିଲେ ସେଟା ମଧ୍ୟ ତାଙ୍କୁ ମଧ୍ୟ ଆମେ ପିକଅପ୍ କରିଛୁ। ଆଉ ଏଥିରେ ଆମର ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି ଯେ ଯେଉଁଠୁ ସପ୍ଲାଇ ହେଉଥିଲା ତା ଉପରେ ମଧ୍ୟ ଇନଭେଷ୍ଟିଗେସନ୍ ଚାଲିଛି। ଆଉ ମେନଲି ଏଇ ଯେଉଁ ଡିଟୋନେଟର ଆମେ ଯେଉଁ କମ୍ପାନୀର ରିକଭର ହେଇଛି, ଗତ ମାସରେ ଆମର ଗୋଟେ ମାଓଇଷ୍ଟ ଡମ୍ପରୁ ଆମେ ପାଖାପାଖି 600 ଡିଟୋନେଟର ରିକଭର କରିଥିଲୁ, ସେମ୍ ବ୍ରାଣ୍ଡର ରହିଛି। ତେଣୁ ମାଓଇଷ୍ଟଙ୍କୁ ଏଗୁଡ଼ା ଇନଡାଇରେକ୍ଟଲି ଚାଲାଣ ହେଉଥିବାର ସମ୍ଭାବନା ରହିଛି। ତେଣୁ ସେଇ ଦିଗରେ ଆମେ ଅଧିକ ତଦନ୍ତ କରିବୁ ଯେ ଏଇଟା କେଉଁ ଜାଗାରୁ ଲିକେଜ୍ ହେଉଛି ବା ମାଓଇଷ୍ଟଙ୍କ ହାତରେ ପହଞ୍ଚୁଛି, ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ ଏଥିରେ।
ସେଟା ମାଗାଜିନ୍ରୁ ଆସୁଛି ନା ଯେଉଁମାନେ ଖଣି ଖାଦାନ ଫଟେଇବା ପାଇଁ ରଖୁଛନ୍ତି ସେମାନେ ଚାଲାଣ କରୁଛନ୍ତି, ସେ ଦିଗରେ କିଛି ଇନଭେଷ୍ଟିଗେସନ ହେବ କି?
ନିଶ୍ଚିତ ଭାବରେ ଆମର ଯେଉଁ ଏଇଟା ଯେହେତୁ କମ୍ପ୍ଲିଟଲି ଇଲିଗାଲ ଥିଲା, କୌଣସି ଲିଗାଲ ଲାଇସେନ୍ସ ତାଙ୍କର ନାହିଁ ରଖିବା ପାଇଁ ଇତ୍ୟାଦି, ତେଣୁ ସେ ଦୃଷ୍ଟିରୁ ଆମେ ଯିଏ ଯାହା ପାଖକୁ ଯାଉଥିଲା ତାଙ୍କ ଉପରେ ତଦନ୍ତ କରୁଛୁ ଏବଂ ତାଙ୍କ ପାଖରୁ ମାଓଇଷ୍ଟ ପାଖକୁ କେମିତି ଯାଉଛି କ'ଣ ତା ଉପରେ ମଧ୍ୟ ଆମେ ତଦନ୍ତ କରୁଛୁ।
ସାର୍, ଯୋଉ ଆପେକ୍ସ ବୁଷ୍ଟର ଆଉ ଯୋଉ କୋରଡେକ୍ସ ବାହାରିଛି ସାର୍, ସେଗୁଡ଼ିକ ଯେତେବେଳେ ମିଳୁଛି ଏବଂ ତା ସହିତ ଗୋଟେ ମିଳୁଛି ଯୋଉ ବିଦ୍ୟୁତ ତାର ମିଳୁଛି, ଏଥିରେ ସାର୍ ସିଧାସଳଖ ଭାବରେ ଏମାନଙ୍କର ମାଓବାଦୀ କନେକ୍ସନ, ମାଓ ଲିଙ୍କ ସାର୍ ଏଷ୍ଟାବ୍ଲିଶମେଣ୍ଟ ହେଉଛି?
ନାଇଁ। ନାଇଁ, ପୁଣି ଆଉ ଥରେ ଦୋହରାଇବି, ଯେହେତୁ ଆମର ଗତ ମାସରେ ଆମେ ଗୋଟେ ମାଓଇଷ୍ଟ ଡମ୍ପ ବାହାର କରିଥିଲୁ କୋଟଗଡ଼ରେ, କନ୍ଧମାଳରେ। ସେଠି ଯେଉଁ କମ୍ପାନୀର ଆମେ 600 ପାଖାପାଖି ଡିଟୋନେଟର ବାହାର କରିଥିଲୁ, ଯେଉଁ କମ୍ପାନୀର ଡିଟୋନେଟର ଏବେ ଯେଉଁ ଗତକାଲି ଯେଉଁ ସିଜ୍ ହେଇଛି ସେମ୍ କମ୍ପାନୀର ଡିଟୋନେଟର ରହିଛି। ତେଣୁ ଆମର ଯଦି ବା ଏଟା ମାଇନିଂ ପାଇଁ ନେଉଛନ୍ତି, କିନ୍ତୁ ମାଇନିଂ ଯେଉଁମାନେ କରୁଛନ୍ତି ତାଙ୍କଠୁ ନାକ୍ସଲକୁ ଯାଉଥିବାର ଆମର ସନ୍ଦେହ ଦୃଢ଼ୀଭୂତ ହେଉଛି। ତେଣୁ ସେଇ ଦିଗରେ ଆମେ ଅଧିକା ତଦନ୍ତ କରିବୁ ଯେ ଲିଙ୍କ କେଉଁ କେଉଁ ମାଇନିଂ ବାଲାଙ୍କଠୁ ମାଓଇଷ୍ଟଙ୍କ ପାଖରେ ପହଞ୍ଚୁଛି, ସେଇ ଦିଗରେ ଆମେ ଅଧିକ ତଦନ୍ତ କରିବୁ।
ସାର୍, ଫାଷ୍ଟ ସୁନ୍ଦରଗଡ଼, ଏବେ ଗଞ୍ଜାମ। ଦେଖିବା, ଇଏ ମିଳିବା ପରେ ରାଜ୍ୟରେ ଚାଲିଥିବା ତମାମ ଖଣିକୁ ନେଇକି ସନ୍ଦେହ ଜାତ ହେଉଛି କି ଏବଂ ଏମିତି କିଛି ଅପରେସନ କରାଯିବ?
ଅଲରେଡ଼ି ସେଟା ଅନଗୋଇଂ ରହିଛି। ଆମର ଯେଉଁ ଯେଉଁ ଜାଗାରେ କ୍ୱାରିଜ୍ ରହିଛି ବା ଯେଉଁଠି ଏକ୍ସପ୍ଲୋସିଭ୍ ରହୁଛି, ତା ଉପରେ ରେଗୁଲାରଲି ଆମର ପୋଲିସ ତରଫରୁ ଚେକିଂ ଚାଲିଛି ଏବଂ ଯେଉଁମାନେ ଅଥରାଇଜ୍ ସେମାନଙ୍କର ଚେକିଂ ହେଉଛି, ପ୍ଲସ୍ ଯେଉଁମାନେ ଇଲିଗାଲ ତା ଉପରେ ମଧ୍ୟ ଆମେ ନଜର ରଖିଛୁ।
ସାର୍, ପୂର୍ବରୁ ବି 60ରୁ ଅଧିକ ମାଗାଜିନରେ ରେଡ୍ କରାହେଇଥିଲା ଆଉ କିଛି ଲୋକଙ୍କୁ ଗିରଫ ବି କରାହେଇଥିଲା। ସାର୍, ତା ବାଦ ବି ପୋଲିସ ଆକ୍ସନ ନେଇସାରିଲା ପରେ ବି କିଛି ଲୋକ ରହୁଛନ୍ତି ବା କିଛି ମାଓଙ୍କ ସହିତ ଏଇ ଯୋଉ ଲିଙ୍କ ରହୁଛି ସାର୍, ତାକୁ ସେ ବିଷୟରେ କିଛି ବିଶେଷ କରିକି?
ନିଶ୍ଚିତ ଭାବରେ ଆମର ଏଇଟା ongoing process. Time to time ଆମର ଯେଉଁ ମ୍ୟାଗଜିନ୍ ଚେକ୍ କରାଯାଉଛି, ଖାସ୍ କରିକି ଯେଉଁଟା ମାଓଇଷ୍ଟ ଅଞ୍ଚଳ ସେଥିରେ ଆମେ ଅଧିକ ଗୁରୁତ୍ୱ ଦେଉଛୁ, ପ୍ଲସ୍ ଯେଉଁ ଇଲିଗାଲ ଚାଲାଣ ତା ଉପରେ ମଧ୍ୟ ଆମର ନଜର ରହିଛି।
ଉକ୍ତ କମ୍ପାନୀ ସାର୍ କୌଣସି ଚିଠି କିମ୍ବା
ବର୍ତ୍ତମାନ ତଦନ୍ତ ଚାଲିଛି, ତେଣୁ ଯେଉଁ କେଉଁ କମ୍ପାନୀରୁ ଆସିଥିଲା, କେମିତି ଆସିଥିଲା, ସେ ଉପରେ ଆମେ ଅଧିକ ତଦନ୍ତ ଚଲେଇଛୁ।
ଶୁଣୁଥିଲେ ସଞ୍ଜୀବ ପଣ୍ଡାଙ୍କର ପ୍ରତିକ୍ରିୟା। ସେ ବିଶୁଦ୍ଧ ଭାବରେ ଏଡିଜି ଅପରେସନ ହିସାବରେ ସୂଚନା ପ୍ରଦାନ କରୁଥିଲେ ଯେ 600 ଡିଟୋନେଟର ଗତ ମାସରେ ଗୋଟେ ମାଓ କ୍ୟାମ୍ପ ବା ମାଓ ଆଡ୍ଡାସ୍ଥଳୀରୁ ପୁଲିସ ତାକୁ ଜବତ କରିଥିଲା ଏବଂ ସେ ଯେଉଁ 600 ଡିଟୋନେଟର ଯେଉଁଠୁ ଜବତ ହେଇଥିଲା ବା ସେଇ ଯେଉଁ କମ୍ପାନୀର ଥିଲା, ଏବେ ଯେଉଁ ପାଖାପାଖି 10 ଟନ୍ର, 9.4 ଟନ୍ର ବିଭିନ୍ନ ପ୍ରକାର ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି, ଇଏ କମ୍ପାନୀର ଆଉ ସେ 600 ଡିଟୋନେଟର ମ୍ୟାଚ୍ କରୁଛି। ତାର ଅର୍ଥ ବର୍ତ୍ତମାନ ଇଏ ଯେଉଁ ମାଇନ୍ସକୁ ଯାଉଥିଲା ବା ଯେଉଁ ଆପଣଙ୍କର କ୍ୱାରିକୁ ଯାଉଥିଲା, ଯେଉଁ ଖଣିକୁ ଯାଉଥିଲା, ସେଇଠୁ ତା ଧୀରେ ଧୀରେ ନକ୍ସଲଙ୍କ ପାଖକୁ ବା ମାଓଇଷ୍ଟଙ୍କ ପାଖକୁ ଯାଉଥିବା ଗୋଟେ ପ୍ରମାଣ ବିଧିବଦ୍ଧ ଭାବରେ ପୁଲିସକୁ ମିଳିଛି। ତେଣୁ ତାକୁ ଆଧାର କରି ବର୍ତ୍ତମାନ ତଦନ୍ତ ଆହୁରି ଆଗକୁ ପୁଲିସ ବଢ଼େଇବ। ତେବେ ମାଓବାଦୀଙ୍କୁ କିଏ ବିସ୍ଫୋରକ ଯୋଗାଉଛି ସେ ସମ୍ପର୍କରେ ବିସ୍ତୃତ ତଥ୍ୟ ଅନୁସନ୍ଧାନ କରାଯିବ।